ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏବି ଡିଭିଲିୟର୍ସଙ୍କୁ ସାହାଯ୍ୟ ମାଗିଲେ ସୂର୍ଯ୍ୟକୁମାର। କହିଲେ, ମୋ ସହ ଶୀଘ୍ର ସମ୍ପର୍କ କର। ଭାରତର ଷ୍ଟାର କ୍ୟାପଟେନ ସୂର୍ଯ୍ୟ କୁମାର ଯାଦବ ଏବେ ଚର୍ଚ୍ଚାରେ। ଏବେ ଅଷ୍ଟ୍ରେଲିଆ ସହ ଭାରତୀୟ ଟିମର ୫ ମ୍ୟାଚ ବିଶିଷ୍ଟ ଟି-୨୦ ସିରିଜ ଚାଲିଛି। ଆଉ ଏହା ମଧ୍ୟରେ ସୂର୍ଯ୍ୟ ସାଉଥଆଫ୍ରିକାର ପୂର୍ବତନ କ୍ୟାପଟେନ ଏବି ଡିଭିଲିୟର୍ସଙ୍କୁ ସାହାଯ୍ୟ ମାଗିଛନ୍ତି। ହେଲେ କାହିଁକି? ସୂର୍ଯ୍ୟଙ୍କର କଣ ଏମିତି ଆବଶ୍ୟକତା ପଡ଼ିଲା ଯେ ତାହା ପୁଣି କେବଳ ଏବିଙ୍କ ପାଖରେ ଅଛି? ଆପଣଙ୍କ ମନରେ ଏହାକୁ ନେଇ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ। ତେବେ ଆସନ୍ତୁ ଜାଣିବା। ଭାରତୀୟ ଟି-୨୦ ଟିମ୍ କ୍ୟାପଟେନ ସୂର୍ଯ୍ୟ କୁମାର ଯାଦବ ସ୍ୱୀକାର କରିଛନ୍ତି ଯେ ସେ ଟି-୨୦ ଏବଂ ଦିନିକିଆ କ୍ରିକେଟ ମଧ୍ୟରେ ଠିକ୍ ଭାବେ ନିୟନ୍ତ୍ରଣ ରଖିପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କୁ ଦିନିକିଆ ସିରିଜରୁ ବାଦ୍ ଦିଆଯାଇଛି। ଏବେ ସେ ଦ୍ୱିତୀୟ ଦିନିକିଆ ଫର୍ମାଟରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆଉ ଖାସ୍ ସେଥିପାଇଁ ସାଉଥଆଫ୍ରିକାର ଦୁର୍ଦ୍ଧର୍ଷ ବ୍ୟାଟର ଏବି ଡିଭିଲିୟର୍ସଙ୍କୁ ସାହାଯ୍ୟ ମାଗିଛନ୍ତି। ସୂର୍ଯ୍ୟକୁମାର ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ଡିଭିଲିୟର୍ସଙ୍କ ସହ କେବେ ବେଶୀ ସମୟ କଥା ହୋଇପାରିନି, କିନ୍ତୁ ସୁଯୋଗ ମିଳିଲେ ତାଙ୍କୁ ନିଶ୍ଚୟ ପଚାରିବି ଯେ ସେ ଟି-୨୦ ଏବଂ ଦିନିକିଆ ମ୍ୟାଚ୍ରେ କିଭଳି ସନ୍ତୁଳନ ରଖୁଥିଲେ। ସୂର୍ଯ୍ୟ ଆଉ ମଧ୍ୟ କହିଛନ୍ତି, ଶୀଘ୍ର ଯଦି ଦେଖାହୁଏ ତେବେ ମୁଁ ତାଙ୍କୁ ନିଶ୍ଚିନ୍ତ ପଚାରିବି ଯେ କିପରି ଉଭୟ ଫର୍ମାଟରେ ସେ ନିୟନ୍ତ୍ରଣ ରଖନ୍ତି, କାରଣ ମୁଁ ତ ଏଭଳି ନିୟନ୍ତ୍ରଣ ରଖିପାରୁନି। ମୁଁ ସବୁବେଳେ ଭାବୁଥିଲି ଯେ ଦିନିକିଆ ମ୍ୟାଚ୍ରେ ଟି-୨୦ ମ୍ୟାଚ୍ ଭଳି ଖେଳିବା ଉଚିତ, କିନ୍ତୁ ଏବେ ମୁଁ ବୁଝୁଛି ଦୁଇଟା ଯାକ ଫର୍ମାଟ ସମ୍ପୂର୍ଣ୍ଣ ଅଲଗା। ଏବେ ଯଦି ମୋ କଥା ଶୁଣିପାରୁଛ ତେବେ ମୋ ସହ ଶୀଘ୍ର ସମ୍ପର୍କ କର, କାରଣ ମୋ ପାଇଁ ଆସନ୍ତା ୩-୪ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଦିନିକିଆ ସିରିଜ ଖେଳିବାକୁ ଚାହୁଁଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସୂର୍ଯ୍ୟକୁମାର ୨୦୨୧ ମସିହା ଦିନିକିଆ ସିରିଜରୁ ଡେବ୍ୟୁ କରିଥିଲେ। ସୂର୍ଯ୍ୟ ୨୦୨୩ ମସିହାରେ ବିଶ୍ୱକପ୍ ଫାଇନାଲର ଶେଷ ଥର ପାଇଁ ଭାରତ ବନାମ ଅଷ୍ଟ୍ରେଲିଆ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଏହା ପରଠୁ ସେ କେବଳ ଟି-୨୦ରେ ନଜର ଆସୁଛନ୍ତି। ଦିନିକିଆ ସିରିଜରେ ସୂର୍ଯ୍ୟଙ୍କର ପ୍ରଦର୍ଶନ ଜମା ଭଲ ରହୁନାହିଁ। ବହୁବାର ମ୍ୟାଚ୍ରେ କୌଣସି ରନ୍ ନ କରିପାରି ପାଭିଲିୟନକୁ ଫେରିଛନ୍ତି। ସୂର୍ଯ୍ୟ ଜାଣିଛନ୍ତି ଡିଭିଲିୟର୍ସ ଜଣେ ଏମିତି ଖେଳାଳି, ସେ ସବୁ ଫର୍ମାଟରେ ସଫଳ ହୋଇଛନ୍ତି। ଆଉ ଡିଭିଲିୟର୍ସଙ୍କ ସେହି ଦକ୍ଷତା ମୋତେ ଦିନିକିଆ ଫର୍ମାଟକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରାଇପାରିବ। ସୂର୍ଯ୍ୟଙ୍କର ନିବେଦନ ଦେଖି ଫ୍ୟାନ୍ସ ତାଜୁବ। ଫ୍ୟାନ୍ସମାନେ ମଧ୍ୟ ଚାହୁଁଛନ୍ତି ଆମ ସୂର୍ଯ୍ୟ ଭାଇଙ୍କୁ ଭଲ ଭାବେ କୋଚିଂ ଦେଲେ ଆମ ଭାଇ ସବୁ ଫର୍ମାଟରେ ଖେଳିପାରିବେ। ଆମେ ବି ଅପେକ୍ଷା କରିଛୁ କେବେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବ। Bureau report, Argus digital.